Second place. Congratulations, student. Keep it up. Discus throw. Next event, discus throw, Ritesh Raut. Second place, Soumyajit Samal. Discus throw. Congratulations.
Tight ଟିକେ ମାର କମର୍ସ ଶିଖିଲେ first.
In the third place, we have Partha Pritam Sahu of Preeti House. Next event is discus throw girls. Boys, please be in a line. Please be in a line, everyone. Girls, discus throw girls. In the first place, we have Aradhya Raj, 7 day body. Boys, you are blocking the girls. Please stand in the Faria Akhtari, 7 6D, second position. Sanvi Pradhan, 7DB, third position, Ahimsa House. Sanvi Pradhan, Ahimsa House. Absent. Congratulations, Aradhya. Shot put boys, please be ready. Shot put event winners. Rahul Marandi in the first place. Shot put boys, Rahul Marandi. Gyandeep Chakravarti, 7DB, second position. Gyandeep Chakravarti. Rudranarayan Swain, 6A, third position in shot put. Next event, shot put girls. Shot put girls. No talking there, boys. Medal ceremony is something you got to honor the winners. Face here. Congratulations, girls. Keep it up. Report here to me immediately. Pratiksha Pradhan, class 9 day boarding. Report to me immediately.
Shanti house.
Please line up in front of me. Discus throw girls. All the winners, discus throw girls.
ମୁଁ doctor Artatrana Mishra, academic director, ODM public school, ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି 33ତମ ବାର୍ଷିକ କ୍ରୀଡ଼ା ଉତ୍ସବ ODM public ସ୍କୁଲର। ଏଥିରେ ODM public ସ୍କୁଲର ସବୁ ଛାତ୍ରଛାତ୍ରୀ, ତାପରେ ଆମର ODM kids zone BDA କମ୍ପ୍ଲେକ୍ସର ବି ଛାତ୍ରଛାତ୍ରୀମାନେ ସମସ୍ତେ ଭାଗ ନେଇଛନ୍ତି ଉତ୍ସାହ ସହିତ। ଆମର ଆଜି ମୁଖ୍ୟ ଅତିଥି ଥିଲେ, ମୁଖ୍ୟ ଅତିଥି ପଦ୍ମଶ୍ରୀ
ଦିଲୀପ ତିର୍କି।
ହଁ, ପଦ୍ମଶ୍ରୀ ଶ୍ରୀ ଦିଲୀପ ତିର୍କିଜୀ ଆମର ମୁଖ୍ୟ ଅତିଥି ଥିଲେ ଆଜି। ତାଙ୍କ ଦ୍ୱାରା ଆଜି ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦ୍ଘାଟିତ ହେଲା। ଆମର ODM education ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ସବୁବେଳେ ଆଭିମୁଖ୍ୟ ରହିଛି, ଲକ୍ଷ୍ୟ ରହିଛି ପିଲାମାନଙ୍କର ଭବିଷ୍ୟତକୁ ନିର୍ମାଣ କରିବା ପାଇଁ। ପାଠପଢ଼ା ସହିତ କ୍ରୀଡ଼ା, ସାହିତ୍ୟିକ, ବୈଜ୍ଞାନିକ ଦିଗରେ ସେମାନଙ୍କର କେମିତି ବିକାଶ ହେବ ଆଉ ସେମାନେ ସମ୍ପୂର୍ଣ୍ଣ ମଣିଷ ହୋଇପାରିବେ, ଆମର ଡକ୍ଟର ସତ୍ୟବ୍ରତ ମୀନକେତନ, ODM education ଫାଉଣ୍ଡେସନର ଅଧ୍ୟକ୍ଷ, ସବୁବେଳେ ଏହି ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କର ଆଜି ହେଉଛି ଯେଉଁ କ୍ରୀଡ଼ା ମାନେ ପ୍ରତିଯୋଗିତା ହେଉଛି, ଏଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ଅଛି ନା ଆଉ କେବେ ଅଛି ଆପଣଙ୍କର?
ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ଆମର ବିଦ୍ୟାଳୟ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥାଏ, ସେଠି ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ।
ଆଜି କିଛି ଷ୍ଟୁଡେଣ୍ଟ ମେଡାଲ ଦିଆହେଲା।
ଆଜି ବି ଆମର କ୍ରୀଡ଼ା କ୍ଷେତ୍ରରେ ଯେଉଁ ପିଲାମାନଙ୍କୁ କେଜି ଠାରୁ ଆରମ୍ଭ କରି, LKG ଠାରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଆଜି ଅତିଥିମାନଙ୍କ ସାମ୍ନାରେ, ପ୍ୟାରେଣ୍ଟସ୍ମାନଙ୍କ ସାମ୍ନାରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ତାପରେ ହିଟ୍ସ ଆଉ ଫାଇନାଲ୍ ହିଟ୍ସ ଯେଉଁଗୁଡ଼ା ହେଉଛି ଆଜି ଏହି ମୁହୂର୍ତ୍ତରେ, ସେମାନଙ୍କୁ ବି ତୁରନ୍ତ ଆମେ ଏଇ ମୁହୂର୍ତ୍ତରେ ଆମେ prize
Thank you, Sasi sir. I
ତମ ଆନୁଆଲ୍ ସ୍ପୋର୍ଟସ୍ ଡେ। ଆମ ODM public ସ୍କୁଲରେ ସବୁବେଳେ ପିଲାମାନଙ୍କର ନୈତିକ, ମୌଳିକ କେମିତି ବିକାଶ ହେବ, ପିଲାମାନଙ୍କର ସ୍ପୋର୍ଟସମ୍ୟାନସିପ୍ କେମିତି ଡେଭଲପ୍ କରିବ, ତା ପ୍ରତି ଆମେ ସବୁବେଳେ ଧ୍ୟାନ ଦେଇଥାଉ। ପାଠପଢ଼ା ସହିତ କେମିତି ପିଲାମାନେ ସବୁ କ୍ଷେତ୍ରରେ ଆଗକୁ ଯିବେ, ଯେମିତି ଖେଳରେ। ଆଉ ରିସେଣ୍ଟଲି ପିଲାମାନେ ବହୁତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆଜି ଆମର ଚିଫ୍ ଗେଷ୍ଟ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ଏନକରେଜ୍ କଲେ, କେମିତି ଖେଳିଲେ ତାଙ୍କର ନୈତିକ ବିକାଶ ହେଇପାରିବ, ତା ପ୍ରତି କେମିତି ସେମାନେ ଆହୁରି ଡେଭଲପ୍ କରିପାରିବେ, ସେମାନେ କେମିତି କହିପାରିବେ ଯେ ନା, ଆମେ ଖେଳିଲେ ଆମର ଫିଜିକାଲ୍ ଡେଭଲପମେଣ୍ଟ ହେବ, ତା ପ୍ରତି ବି ଆମେ ସମସ୍ତେ ଧ୍ୟାନ ଦେଉଛୁ। ଆଉ ଆମର ଚେୟାରମ୍ୟାନ୍ ଡକ୍ଟର ଏସ୍ ମୀନକେତନ ସବୁବେଳେ ସେ ଚାହାନ୍ତି ଯେ ପିଲାମାନେ ସବୁ କ୍ଷେତ୍ରରେ ଉନ୍ନତି କରନ୍ତୁ, ଖାଲି ପାଠପଢ଼ା ନୁହେଁ, ତା ସହିତ ଖେଳ, ନାଚ, ବିଭିନ୍ନ କ୍ଷେତ୍ରରେ ପିଲାମାନେ ଉନ୍ନତି କରନ୍ତୁ। ଓ ସେଥିପାଇଁ ମଧ୍ୟ ଏବେ ଆମେ ରିସେଣ୍ଟଲି ବହୁତ ଗୁଡ଼ିଏ ଆୱାର୍ଡ଼ ବି ପାଇଛୁ ନ୍ୟାସନାଲ୍ ଆଉ
ଆଜି ଆଉ କିଏ କିଏ ଗେଷ୍ଟ ଆସିଥିଲେ?
ମିଷ୍ଟର ଦିଲ୍ଲୀପ ତିର୍କି, ସିଏ ଆମର ଗେଷ୍ଟ ଥିଲେ। ଆଉ ସମସ୍ତେ ସେ ବହୁତ ରିନାଉଣ୍ଡ ପର୍ସନ୍, ସମସ୍ତେ ଜାଣିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ସେ ଏନକରେଜ୍ ବି କରିଛନ୍ତି, ସେଥିପାଇଁ ଆମେ ବହୁତ
ସାର୍ ମାନେ କେଉଁମାନେ, କେଉଁ କେଉଁ ସାର୍ ପ୍ରେଜେଣ୍ଟ ଥିଲେ? ସାର୍ ଆର୍ତ୍ତତ୍ରାଣ ସାର୍।
ଆଜି doctor S Meenaketan, chairman, ODM educational group, director Mrs Indumati Ray, ଆମର ଏକାଡେମିକ୍ ଡାଇରେକ୍ଟର ଡକ୍ଟର ଏସ୍ ଏ ଟି ମିଶ୍ର, ଆଉ ଭାଇସ୍ ପ୍ରିନ୍ସିପାଲ୍ ମୁଁ ନିଜେ ଅଛି, ଆଉ ଆମର ଏକାଡେମିକ୍ କାଉନସିଲର ମିଷ୍ଟର ବି ଏନ୍ ରାଉତ, ସମସ୍ତଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଭାବରେ ଖେଳ କୋଚ୍ ମାନେ ବି ଅଛନ୍ତି, ସ୍ପୋର୍ଟସ୍ ଟିଚର୍ସ ମାନେ ବି ଅଛନ୍ତି, ସମସ୍ତଙ୍କ ପ୍ରେଜେଣ୍ଟରେ ଆମେ ସୁନ୍ଦର ଭାବରେ କରିପାରିବୁ।
ଆଜ୍ଞା।
ଆମର ODM public ସ୍କୁଲର ଶିକ୍ଷା ଉପଦେଷ୍ଟା। ଆମର ଆଜି ହେଉଛି 33ତମ ବିଦ୍ୟାଳୟର ଆମର ଯେଉଁ କ୍ରୀଡ଼ା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଥିଲେ ଆମର ପଦ୍ମଶ୍ରୀ ଦିଲ୍ଲୀପ ତିର୍କି। ଆଉ ଅନ୍ୟମାନେ ଅଧ୍ୟକ୍ଷ, ଆମର ଯେଉଁ ସମ୍ମାନିତ ଅତିଥି ଥିଲେ, ଆମର ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଥିଲେ ଆମର ଡକ୍ଟର ପି କେ ଦାସ। ତା ସହିତ ଆମର ମ୍ୟାଡ଼ାମ ଡାଇରେକ୍ଟର ଥିଲେ ଇନ୍ଦୁମତୀ ମ୍ୟାଡ଼ାମ। ଆମର ଏକାଡେମିକ୍ ନିର୍ଦ୍ଦେଶକ ଥିଲେ ଆମର ଡକ୍ଟର ଏ ଟି ମିଶ୍ର। ଆଉ ସମସ୍ତଙ୍କ ଗହଣରେ ଆମର ସେ ଯେଉଁ ଇଏ ଆସିଥିଲେ, ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ ପଦ୍ମଶ୍ରୀ, ସେଇଟା ମଧ୍ୟ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଆଉ ଆମର ମୁଖ୍ୟ ଆମର ବିଦ୍ୟାଳୟର ଅଧ୍ୟକ୍ଷ ଯିଏ ଆମର ଯିଏ ଅଛନ୍ତି ସତ୍ୟବ୍ରତ ମୀନକେତନ, ଡକ୍ଟର ସତ୍ୟବ୍ରତ ମୀନକେତନ, ତାଙ୍କର ଉଦ୍ଦେଶ୍ୟ ଖାଲି ପାଠପଢ଼ା ନୁହେଁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ପିଲାଙ୍କର ହେବ, ସେଥିପାଇଁ ଯତ୍ନ ଦିଏ। ଏଥିପାଇଁ ସେମାନେ ବହୁତ ଧ୍ୟାନ ଦିଆଯାଉଛି। ଆମର ସେ ଶିକ୍ଷା ଛଡ଼ା ଅନ୍ୟ ଆମର ଖେଳକୁଦ ପାଇଁ ବା ଯେକୌଣସି ଗୋଟେ ସେ ଇଏରେ ମଧ୍ୟ ପାରଦର୍ଶିତା ଲାଭ କରିବା ପାଇଁ ଆମର ସୁଯୋଗ ସୃଷ୍ଟି କରାଯାଇଛି। ଆଉ ସେଥିପାଇଁ ମଧ୍ୟ ଆମର ଯେଉଁ ଅଲଗା ଗୋଟେ ସ୍କୁଲ କରାଯାଇଛି, ଆମର ଗ୍ଲୋବାଲ୍ ସ୍କୁଲ ଅଛି, ସେଥିରେ ମଧ୍ୟ ଆର୍ଟ ବହୁତ ସ୍କୋପ୍ ଦିଆଯାଉଛି ପିଲାମାନଙ୍କୁ। ତାଙ୍କର ଖେଳକୁଦରେ କିମ୍ବା ଯେକୌଣସି ଗୋଟେ ଖେଳରେ ପାରଦର୍ଶିତା ଲାଭ କରିବା ପାଇଁ ଆମର ସୁଯୋଗ ରହିଛି ଆଉ ପିଲାମାନେ ମଧ୍ୟ କରୁଛନ୍ତି ମଧ୍ୟ। ତେଣୁ ଏଇ ଯେଉଁ ଏଇ ପରିବେଶ, ସେଠି ଆମର ଟିକେ ବଡ଼ ପରିବେଶ ତିଆରି କରିବା ପାଇଁ ଆମେ ଏଇଟା ପ୍ୟାରେଣ୍ଟସକୁ ସୁଯୋଗ ଦେବା ପାଇଁ ଆମର ଏଇଟା ଷ୍ଟାଡ଼ିୟମ୍ ନିଆଯାଇଛି। ଆଉ ଏଥିରେ ମଧ୍ୟ ସବୁ ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ଆମ ପ୍ୟାରେଣ୍ଟସ୍ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ଜେନେରାଲ ପ୍ରାଇଜ୍ ପାଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଦେଇଦେଉଛୁ। ଆଉ ଏଇଟା ହେଉଛି ଗୋଟେ ବିଦ୍ୟାଳୟର ଆମର ଅତି ମୁଖ୍ୟ ପ୍ରସଙ୍ଗ। ଆଉ ସେଥିପାଇଁ ମଧ୍ୟ ଆମ ପ୍ୟାରେଣ୍ଟସ୍ ମାନେ ବହୁତ ସହଯୋଗ କରୁଛନ୍ତି ଆଉ ପିଲାମାନେ ମଧ୍ୟ ଅତି ଉତ୍କଣ୍ଠା ଆଉ ଆଗ୍ରହ ସହିତ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ଆମର
Artatran Mishra, academic director, ODM public school, ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି 33ତମ ବାର୍ଷିକ କ୍ରୀଡ଼ା ଉତ୍ସବ ODM public ସ୍କୁଲର। ଏଥିରେ ODM public ସ୍କୁଲର ସବୁ ଛାତ୍ରଛାତ୍ରୀ, ତାପରେ ଆମର ODM kids zone BDA କମ୍ପ୍ଲେକ୍ସର ବି ଛାତ୍ରଛାତ୍ରୀମାନେ ସମସ୍ତେ ଭାଗ ନେଇଛନ୍ତି ଉତ୍ସାହ ସହିତ। ଆମର ଆଜି ମୁଖ୍ୟ ଅତିଥି ଥିଲେ, ମୁଖ୍ୟ ଅତିଥି ପଦ୍ମଶ୍ରୀ
ଦିଲୀପ ତିର୍କି ସାର୍।
ହଁ, ପଦ୍ମଶ୍ରୀ ଶ୍ରୀ ଦିଲୀପ ତିର୍କିଜୀ ଆମର ମୁଖ୍ୟ ଅତିଥି ଥିଲେ ଆଜି। ତାଙ୍କ ଦ୍ୱାରା ଆଜି ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦ୍ଘାଟିତ ହେଲା। ଆମର ODM education ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ସବୁବେଳେ ଆଭିମୁଖ୍ୟ ରହିଛି, ଲକ୍ଷ୍ୟ ରହିଛି ପିଲାମାନଙ୍କର ଭବିଷ୍ୟତକୁ ନିର୍ମାଣ କରିବା ପାଇଁ। ପାଠପଢ଼ା ସହିତ କ୍ରୀଡ଼ା, ସାହିତ୍ୟିକ, ବୈଜ୍ଞାନିକ ଦିଗରେ ସେମାନଙ୍କର କେମିତି ବିକାଶ ହେବ ଆଉ ସେମାନେ ସମ୍ପୂର୍ଣ୍ଣ ମଣିଷ ହୋଇପାରିବେ, ଆମର ଡକ୍ଟର ସତ୍ୟବ୍ରତ ମୀନକେତନ, ODM education ଫାଉଣ୍ଡେସନର ଅଧ୍ୟକ୍ଷ, ସବୁବେଳେ ଏହି ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କର ଆଜି ହେଉଛି ଯେଉଁ କ୍ରୀଡ଼ା ମାନେ ପ୍ରତିଯୋଗିତା ହେଉଛି, ଏଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ଅଛି ନା ଆଉ କେବେ ଅଛି ଆପଣଙ୍କର?
ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ଆମର ବିଦ୍ୟାଳୟ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥାଏ, ସେଠି ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ।
ଆଜି ବି କିଛି ଷ୍ଟୁଡେଣ୍ଟ ମେଡାଲ ଦିଆହେଲା।
ଆଜି ବି ଆମର କ୍ରୀଡ଼ା କ୍ଷେତ୍ରରେ ଯେଉଁ ପିଲାମାନଙ୍କୁ କେଜି ଠାରୁ ଆରମ୍ଭ କରି, LKG ଠାରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଆଜି ଅତିଥିମାନଙ୍କ ସାମ୍ନାରେ, ପ୍ୟାରେଣ୍ଟସ୍ମାନଙ୍କ ସାମ୍ନାରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ତାପରେ ହିଟ୍ସ ଆଉ ଫାଇନାଲ୍ ହିଟ୍ସ ଯେଉଁଗୁଡ଼ା ହେଉଛି ଆଜି ଏହି ମୁହୂର୍ତ୍ତରେ, ସେମାନଙ୍କୁ ବି ତୁରନ୍ତ ଆମେ ଏଇ ମୁହୂର୍ତ୍ତରେ ଆମେ prize
Thank you, Sasi sir. I
ତମ ଆନୁଆଲ୍ ସ୍ପୋର୍ଟସ୍ ଡେ। ଆମ ODM public ସ୍କୁଲରେ ସବୁବେଳେ ପିଲାମାନଙ୍କର ନୈତିକ, ମୌଳିକ କେମିତି ବିକାଶ ହେବ, ପିଲାମାନଙ୍କର ସ୍ପୋର୍ଟସମ୍ୟାନସିପ୍ କେମିତି ଡେଭଲପ୍ କରିବ, ତା ପ୍ରତି ଆମେ ସବୁବେଳେ ଧ୍ୟାନ ଦେଇଥାଉ। ପାଠପଢ଼ା ସହିତ କେମିତି ପିଲାମାନେ ସବୁ କ୍ଷେତ୍ରରେ ଆଗକୁ ଯିବେ, ଯେମିତି ଖେଳରେ। ଆଉ ରିସେଣ୍ଟଲି ପିଲାମାନେ ବହୁତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆଜି ଆମର ଚିଫ୍ ଗେଷ୍ଟ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ଏନକରେଜ୍ କଲେ, କେମିତି ଖେଳିଲେ ତାଙ୍କର ନୈତିକ ବିକାଶ ହେଇପାରିବ, ତା ପ୍ରତି କେମିତି ସେମାନେ ଆହୁରି ଡେଭଲପ୍ କରିପାରିବେ, ସେମାନେ କେମିତି କହିପାରିବେ ଯେ ନା, ଆମେ ଖେଳିଲେ ଆମର ଫିଜିକାଲ୍ ଡେଭଲପମେଣ୍ଟ ହେବ, ତା ପ୍ରତି ବି ଆମେ ସମସ୍ତେ ଧ୍ୟାନ ଦେଉଛୁ। ଆଉ ଆମର ଚେୟାରମ୍ୟାନ୍ ଡକ୍ଟର ଏସ୍ ମୀନକେତନ ସବୁବେଳେ ସେ ଚାହାନ୍ତି ଯେ ପିଲାମାନେ ସବୁ କ୍ଷେତ୍ରରେ ଉନ୍ନତି କରନ୍ତୁ, ଖାଲି ପାଠପଢ଼ା ନୁହେଁ, ତା ସହିତ ଖେଳ, ନାଚ ଓ ବିଭିନ୍ନ କ୍ଷେତ୍ରରେ ପିଲାମାନେ ଉନ୍ନତି କରନ୍ତୁ। ଓ ସେଥିପାଇଁ ମଧ୍ୟ ଏବେ ଆମେ ରିସେଣ୍ଟଲି ବହୁତ ଗୁଡ଼ିଏ ଆୱାର୍ଡ଼ ବି ପାଇଛୁ ନ୍ୟାସନାଲ୍ ଆଉ
ଆଜି ଆଉ କିଏ କିଏ ଗେଷ୍ଟ ଆସିଥିଲେ?
ମିଷ୍ଟର ଦିଲୀପ ତିର୍କି, ସିଏ ଆମର ଗେଷ୍ଟ ଥିଲେ। ଆଉ ସମସ୍ତେ ସେ ବହୁତ ରିନାଉଣ୍ଡ ପର୍ସନ୍, ସମସ୍ତେ ଜାଣିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ସେ ଏନକରେଜ୍ ବି କରିଛନ୍ତି, ସେଥିପାଇଁ ଆମେ ବହୁତ
ସାର୍ ମାନେ କେଉଁ କେଉଁ ସାର୍ ପ୍ରେଜେଣ୍ଟ ଥିଲେ ସାର୍ ତରଣ ସାର୍?
ଆଜି doctor S Meenaketan, chairman, ODM educational group, director Mrs Indumati Ray, ଆମର ଏକାଡେମିକ୍ ଡାଇରେକ୍ଟର ଡକ୍ଟର ଏସ୍ ଏ ଟି ମିଶ୍ର, ଆଉ ଭାଇସ୍ ପ୍ରିନ୍ସିପାଲ୍ ମୁଁ ନିଜେ ଅଛି, ଆଉ ଆମର ଏକାଡେମିକ୍ କାଉନସିଲର ମିଷ୍ଟର ବି ଏନ୍ ରାଉତ, ସମସ୍ତଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଭାବରେ ଖେଳ କୋଚ୍ ମାନେ ବି ଅଛନ୍ତି, ସ୍ପୋର୍ଟସ୍ ଟିଚର୍ସ ମାନେ ବି ଅଛନ୍ତି, ସମସ୍ତଙ୍କ ପ୍ରେଜେଣ୍ଟରେ ଆମେ ସୁନ୍ଦର ଭାବରେ କରିପାରିବୁ।
ଆଜ୍ଞା।
ଆମର ODM public ସ୍କୁଲର ଶିକ୍ଷା ଉପଦେଷ୍ଟା। ଆମର ଆଜି ହେଉଛି 33ତମ ବିଦ୍ୟାଳୟର ଆମର ଯେଉଁ କ୍ରୀଡ଼ା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଥିଲେ ଆମର ପଦ୍ମଶ୍ରୀ ଦିଲୀପ ତିର୍କି ଆଉ ଅନ୍ୟମାନେ ଅଧ୍ୟକ୍ଷ, ଆମର ଯେଉଁ ସମ୍ମାନିତ ଅତିଥି ଥିଲେ, ଆମର ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଥିଲେ ଆମର ଡକ୍ଟର ପି କେ ଦାସ। ତା ସହିତ ଆମର ମ୍ୟାଡ଼ାମ ଡାଇରେକ୍ଟର ଥିଲେ ଇନ୍ଦୁମତୀ ମ୍ୟାଡ଼ାମ୍, ଆମର ଏକାଡେମିକ୍ ନିର୍ଦ୍ଦେଶକ ଥିଲେ ଆମର ଡକ୍ଟର ଏ ଟି ମିଶ୍ର। ଆଉ ସମସ୍ତଙ୍କ ଗହଣରେ ଆମର ସେ ଯେଉଁ ଇଏ ଆସିଥିଲେ, ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ ପଦ୍ମଶ୍ରୀ, ସେଇଟା ମଧ୍ୟ ଆମ ପାଇଁ ଗୋଟେ ଗର୍ବର କଥା। ଆଉ ଆମର ମୁଖ୍ୟ, ଆମର ବିଦ୍ୟାଳୟର ଅଧ୍ୟକ୍ଷ ଯିଏ ଆମର ଯିଏ ଅଛନ୍ତି ସତ୍ୟବ୍ରତ ମୀନକେତନ, ଡକ୍ଟର ସତ୍ୟବ୍ରତ ମୀନକେତନ, ତାଙ୍କର ଉଦ୍ଦେଶ୍ୟ ଖାଲି ପାଠପଢ଼ା ନୁହେଁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ପିଲାଙ୍କର ହେବ, ସେଥିପାଇଁ ଯତ୍ନ ଦିଏ। ଏଥିପାଇଁ ସେମାନେ ବହୁତ ଧ୍ୟାନ ଦିଆଯାଉଛି। ଆମର ସେ ଶିକ୍ଷା ଛଡ଼ା ଅନ୍ୟ ଆମର ଖେଳକୁଦ ପାଇଁ ବା ଯେକୌଣସି ଗୋଟେ ସେ ଇଏରେ ମଧ୍ୟ ପାରଦର୍ଶିତା ଲାଭ କରିବା ପାଇଁ ଆମ ସୁଯୋଗ ସୃଷ୍ଟି କରାଯାଇଛି। ଆଉ ସେଥିପାଇଁ ମଧ୍ୟ ଆମର ଯେଉଁ ଅଲଗା ଗୋଟେ ସ୍କୁଲ କରାଯାଇଛି, ଆମର ଗ୍ଲୋବାଲ୍ ସ୍କୁଲ ଅଛି, ସେଥିରେ ମଧ୍ୟ ଆର୍ଟ ବହୁତ ସ୍କୋପ୍ ଦିଆଯାଉଛି ପିଲାମାନଙ୍କୁ। ତାଙ୍କର ଖେଳକୁଦରେ କିମ୍ବା ଯେକୌଣସି ଗୋଟେ ଖେଳରେ ପାରଦର୍ଶିତା ଲାଭ କରିବା ପାଇଁ ଆମର ସୁଯୋଗ ରହିଛି ଆଉ ପିଲାମାନେ ମଧ୍ୟ କରୁଛନ୍ତି ମଧ୍ୟ। ତେଣୁ ଏଇ ଯେଉଁ ଏଇ ପରିବେଶ, ସେଠି ଆମର ଟିକେ ବଡ଼ ପରିବେଶ ତିଆରି କରିବା ପାଇଁ ଆମେ ଏଇଟା ପ୍ୟାରେଣ୍ଟସକୁ ସୁଯୋଗ ଦେବା ପାଇଁ ଆମର ଏଇଟା ଏଇଠି ଷ୍ଟାଡ଼ିୟମ୍ ନିଆଯାଇଛି। ଆଉ ଏଥିରେ ମଧ୍ୟ ସବୁ ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ଆମ ପ୍ୟାରେଣ୍ଟସ୍ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ଜେନେରାଲ ପ୍ରାଇଜ୍ ପାଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଦେଇଦେଉଛୁ। ଆଉ ଏଇଟା ହେଉଛି ଗୋଟେ ବିଦ୍ୟାଳୟର ଆମର ଅତି ମୁଖ୍ୟ ପ୍ରସଙ୍ଗ। ଆଉ ସେଥିପାଇଁ ମଧ୍ୟ ଆମ ପ୍ୟାରେଣ୍ଟସ୍ ମାନେ ବହୁତ ସହଯୋଗ କରୁଛନ୍ତି ଆଉ ପିଲାମାନେ ମଧ୍ୟ ଅତି ଉତ୍କଣ୍ଠା ଆଉ ଆଗ୍ରହ ସହିତ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ଆମର ଆଜି।